ସ୍କୁଲ ସାମ୍ନାରେ ଗଦା ଗଦା ମଦ ବୋତଲ। କେଉଁଠି ଗାଈ ଗୋରୁ ବୁଲୁଛନ୍ତି ତ କେଉଁଠି ବୁଲା କୁକୁରଙ୍କ ଉତ୍ପାତ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହର 1 ନମ୍ବର ୱାର୍ଡ ଲାଲ ଟିକରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲଟି ସ୍ଥାପନା ହୋଇଥିଲା 1978 ମସିହାରେ। ସେହି ଦିନଠାରୁ ସ୍କୁଲରେ ପାଚେରୀଟିଏ ନିର୍ମାଣ ହୋଇପାରିନି, ଯାହାଫଳରେ ସ୍କୁଲ ସାମ୍ନା ଦେଇ ଲୋକେ ଆରାମରେ ଯାଆସ କରୁଛନ୍ତି। ସ୍କୁଲ ଛୁଟି ହେବା ପରେ ଏଠାରେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି ମଦର ଆସର। ମଦ ପିଇବା ପରେ ଏଠି ସେଠି ମଦ ବୋତଲ ଫିଙ୍ଗୁଛନ୍ତି ମଦ୍ୟପ, ଯାହାଫଳରେ ଗୋଡ଼ରେ ବୋତଲର କାଚ ପଶିଯିବାରୁ ଅନେକ ଥର ଗୁରୁତର ହେଇଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ, ଭିତରେ ପାଠପଢ଼ା ଚାଲିଥିବା ବେଳେ କେମିତି ସ୍କୁଲ ସାମ୍ନାରେ ଉତ୍ପାତ କରୁଛନ୍ତି ବୁଲା ଜୀବଜନ୍ତୁ, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ଅନେକ ଥର ଛୋଟ ଛୋଟ ଛୁଆମାନେ ଗାଈ ଓ କୁକୁରଙ୍କ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଓ ସ୍କୁଲ ଶିକ୍ଷକ।
ଆମ ସ୍କୁଲରେ ବାଡ଼ା ନାଇଁନ, ଗାଈ କୁକୁର ସମସ୍ତେ ପଶି ଆସୁଛନ୍, ଏନ୍ତା ପଶୁମାନେ ଆସୁଛନ୍ ଆଉ ଆମେ ବାହାରବାର୍ ଲାଗି ବି ଆମକୁ ବାହାରକେ ଡର ଲାଗୁଛେ। ଇନ ମଦ ମାନେ ପିଇକରି ବି ପକାସନ୍ ଆମକୁ, ବୋଲେ ଆମେ ଖେଳିଲା ବେଲେ କାଁଚ ବି ମାଡ଼ି ହେଇଯାଉଛେ କେତେବେଲେ। ତ ଆମର ଇନ ପାଏନ୍ ବି ସୁବିଧା ଭଲସେ ନାଇଁନ, ଭାତ ବି ଭଲସେ ରନ୍ଧା ନି ହେଇପାରବା ପାଏନ୍ର ଲାଗି। ଆଉ ଆମକୁ କିନି ବୋତଲରେ ପାଏନ୍ ଆଣିକରି ପିଇବାର୍କେ ପଡ଼୍ସି ଘରୁ।
ମୁଁ ଗଲା ଅକ୍ଟୋବରରେ ଆସିକି ଜଏନ୍ କଲି ଏଠି HM ଭାବରେ। ତ ମୋର ଆସିବାର ପ୍ରାୟ ବର୍ଷେ ଉପରେ ହେଇଗଲାଣି। ପ୍ରଥମରୁ ଏକା ଏଠି ବାଡ଼ା ନଥିବାରୁ ଆମର ଏକା ବହୁତ ଟେନସନ୍ ହେଉଛି ପୁରା। ତାମାନେ ଛୁଆମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ପୁରା କିଛି ଏଇଟା ରହୁନି। ଅନ୍ୟ ବାହାରିଆ ବ୍ୟକ୍ତିମାନେ ବି ସବୁ ସ୍କୁଲ ଭିତରକୁ ପଳେଇ ଆସୁଛନ୍ତି। ସ୍କୁଲ ଚାଲିଲା ଭିତରେ ବି ଅସାମାଜିକ ବ୍ୟକ୍ତିମାନେ ବି ପଳେଇ ଆସୁଛନ୍ତି।
ପାଣିର ଅସୁବିଧା ଆଉ ବାଉଣ୍ଡରୀର ବି ଅସୁବିଧା। ଆମେ ବହୁତ ଥର ଲେଖିକରି ବି ଦେଲୁନ, ଆମର କଥା କେହି ବି ନି ଶୁଣବା। ଆମର ପଡ଼ାର ସମସ୍ତେ ସିଗ୍ନେଚର କରି କରି ଗୋଟେ ଆପ୍ଲିକେସନ୍ ଲେଖିକରି ଆମେ ସମସ୍ତଙ୍କୁ ବି ଜଣାଲୁନ, ଆମର କଥା କେହି ବି ନି ଶୁଣବା।
1978 ମସିହାରେ ଆରମ୍ଭ ହୋଇଥିବା ଲାଲଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 193 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 8ଟି ଶ୍ରେଣୀକୁ ରହିଛି ମାତ୍ର 4ଟି କୋଠରୀ। ସେ ଭିତରୁ ଅନେକ କୋଠରୀ ଜରାଜୀର୍ଣ୍ଣ ଅବସ୍ଥାରେ। ସ୍କୁଲରେ ଆବଶ୍ୟକ ଶିକ୍ଷକ ବି ନାହାନ୍ତି। ଏପରିକି ସ୍କୁଲରେ ଭଲ ରୋଷେଇ ଘରଟିଏ ବି ନାହିଁ। ସ୍କୁଲ ପରିସରରେ ଥିବା ନଳକୂପରେ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପିଇବା ପାଣିର ବି ସମସ୍ୟା ରହିଛି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଫଳଶୂନ୍ୟ। ସେପଟେ ସ୍କୁଲ ପରିଦର୍ଶନ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷ।
ଆମେ ଆଜି ଆସିଥିଲୁ ଲାଲଟିକରା ସ୍କୁଲ, ଯେନ୍ଟାକି ୱାର୍ଡ଼ ନମ୍ବର 1ରେ ଅଛି। ତ ଏନେ ସ୍କୁଲର ବିଲ୍ଡିଂଟା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାମାନେ ଭାଙ୍ଗି ଭୁଙ୍ଗାକିରି ପଡ଼ିছে। ପ୍ଲେ ଗ୍ରାଉଣ୍ଡ ବି ଛୁଆମାନଙ୍କର ନାହିଁ କି ପିଇବା ପାଣିର ବି ସୁବିଧା ନାଇଁନ। ତ ସେଥିର ଲାଗି କିଛିଟା ବାଉଣ୍ଡ୍ରିର ପ୍ରୋଭିଜନ୍ ସେମାନେ ଦେଇଛନ୍ ପ୍ରପୋଜାଲ୍। ତ ସେଟା କରବାର୍ ଲାଗି ମୁଇଁ ଚେଷ୍ଟା କରମି ଆଉ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥା ଲାଗିକି ଯାହା କରିହେବା ଆମେ ନିଶ୍ଚିତ ଭାବରେ କରିବୁ।
ବାଉଣ୍ଡ୍ରି ନଥିବାରୁ ପିଲାଙ୍କ ସହିତ ପାଠ ପଢ଼ୁଛନ୍ତି ବୁଲା କୁକୁର ଓ ଗାଈ ଗୋରୁ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସ୍କୁଲ ଉପରେ 5Tର ଦୃଷ୍ଟି ପଡ଼ିବ ଓ ପିଲାଙ୍କ ସମସ୍ୟା ଦୂର ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।